କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ବଣ୍ଡଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ମଗଡ଼ିଡିଆ ଗ୍ରାମର ଖେଳପଡ଼ିଆ ବ୍ଲକ ଓ ପଞ୍ଚାୟତ ପ୍ରଶାସନ ଦ୍ୱାରା ନିର୍ମାଣ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଖେଳପଡ଼ିଆର ଅବସ୍ଥା କହିଲେ ନସରେ। ଲଗାଣ ବର୍ଷାରେ ଧୋଇ ହୋଇଯାଉଛି, ଯାହାଫଳରେ ଯୁବଗୋଷ୍ଠୀ ବର୍ତ୍ତମାନ ସେହି ଖେଳ ପଡ଼ିଆରେ ଖେଳିବା ପାଇଁ ମଧ୍ୟ ସୁରକ୍ଷିତ ମନେ କରୁନାହାନ୍ତି। କାରଣ ପ୍ରାୟ 10 ଫୁଟ ଆଖାପାଖି ରାସ୍ତାର ଉପରେ ରହିଥିବାରୁ ଖେଳ ପଡ଼ିଆର ମାଟି ଖସି ଆସୁଛି। ଖେଳ ପଡ଼ିଆ ପାଇଁ ମୁଖ୍ୟ ଦାବି ଗୁଡ଼ିକ ହେଉଛି ଖେଳ ପଡ଼ିଆ ପାର୍ଶ୍ୱରେ ଗାର୍ଡୱାଲ୍, ପାନୀୟ ଜଳର ବ୍ୟବସ୍ଥା, ଦର୍ଶକଙ୍କ ପାଇଁ ଗାର୍ଡୱାଲ୍, ଡ୍ରେସିଂ ରୁମ୍ ଓ ପାନୀୟ ଜଳ ପାଇଁ ନିର୍ମାଣ। ପୂର୍ବରୁ ଏହି ବିଷୟ ନେଇ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ଏବଂ ଜିଲ୍ଲାପାଳ ସମସ୍ତଙ୍କୁ ଦାବି ଦିଆଯାଇଥିଲା। ବର୍ତ୍ତମାନ ବାଲିଗୁଡ଼ା ବିଧାୟକ ଶ୍ରୀଯୁକ୍ତ ଚକ୍ରମଣି କଅଁର ଦାବି ଜଣାଇଛନ୍ତି। ମଗଡ଼ିଡିଆ ଗ୍ରାମର କିଛି ଯୁବଗୋଷ୍ଠୀ ଆଜିକା ସମୟରେ ଛୋଟ ଛୋଟ ଗ୍ରାମ ଗୁଡ଼ିକରେ ମଧ୍ୟ ଖେଳ ପଡ଼ିଆ ନିର୍ମାଣ ହୋଇଯାଇଛି। ମଗଡ଼ିଡିଆ ଏକ ବଡ଼ ଗ୍ରାମ ହୋଇଥିବା ବେଳେ ବାଲିଗୁଡ଼ା ବିଧାୟକ ଶ୍ରୀଯୁକ୍ତ ଚକ୍ରମଣି କଅଁର ଛଡ଼ା ଅନ୍ୟ ପ୍ରଶାସନ ଏହି ଖେଳ ପଡ଼ିଆକୁ କାହିଁକି ସମସ୍ତେ ଅଣଦେଖା କରୁଛନ୍ତି, ତାହା ଅଞ୍ଚଳରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହା ଉପରେ ବିଚାର ବିମର୍ଶ କରିବା ଆବଶ୍ୟକ ବୋଲି ଯୁବଗୋଷ୍ଠୀ ମତ ପ୍ରକାଶ କରିଛନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପ୍ରତିନିଧି ରାଜକୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।